ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି।
ତ ବର୍ତ୍ତମାନ ବଲାଙ୍ଗୀର ସହରର ତାଲପାଲିପଡ଼ା ପୋଖରୀ ନିକଟରେ ଅଛୁ। ଏହି ପୋଖରୀରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଯେଉଁ କଂଗ୍ରେସ ଦଳ କଥା କୁହନ୍ତୁ, ତା ସହିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। କଂଗ୍ରେସ ଦଳର କର୍ମୀ ନେତା ଅଛନ୍ତି, କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସଦସ୍ୟା ଅଛନ୍ତି ଏବଂ ପୋଖରୀ ଭିତରେ ପାଣି ଭିତରେ ଜଳ ସତ୍ୟାଗ୍ରହ ଜାରି ରହିଛି। ଏବଂ ବଲାଙ୍ଗୀର ସହରର କଥା ଯଦି କହିବା, ବଲାଙ୍ଗୀର ସହରରେ 17ଟି ଏପରି ପୋଖରୀ ରହିଛି। ତ ପ୍ରତ୍ୟେକ ପୋଖରୀର ଅବସ୍ଥା ସାଂଘାତିକ ଅବସ୍ଥାରେ ରହିଛି। ପଙ୍କୋଦ୍ଧାର ହୋଇପାରିନି, ଦୀର୍ଘ ଦିନ ହେଲା ଉନ୍ନତୀକରଣ ହୋଇପାରୁନି, ଯାହାଫଳରେ ବାରମ୍ବାର ଦାବି କରାଯାଉଛି ଏବଂ ଏବେ ଜଳ ସତ୍ୟାଗ୍ରହ କରାଯାଉଛି ବିଭିନ୍ନ ପୋଖରୀରେ। ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ତାଙ୍କର ଦାବିକୁ ନେଇକି ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିଲେ, ତାପରେ ସତ୍ୟାଗ୍ରହ କରୁଛନ୍ତି। ଆମ ସହିତ କଂଗ୍ରେସର ଯିଏ ଉପସଭାପତି ଅଛନ୍ତି। ଆଜ୍ଞା, ଏଇ ଯେଉଁ ଆପଣ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିଛି ସୁଫଳ ମିଳିଛି?
ଦେଖନ୍ତୁ, ବିଗତ 2 ମାସ ତଳେ ବଲାଙ୍ଗୀର ସହରର ବିଭିନ୍ନ ବନ୍ଦର ପୁନରୁଦ୍ଧାର, ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଦାବି ନେଇକରି ଜିଲ୍ଲାପାଳ ଅଫିସ ଆଗରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ହେଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ତଥା ବଲାଙ୍ଗୀର ମ୍ୟୁନିସିପାଲିଟି ତାର ଉପରେ ଆଲୋକପାତ ନାଇଁ କରିବା ଦ୍ୱାରା ପୁଣି ଫେଣି ବିଭିନ୍ନ ବନ୍ଧମାନଙ୍କୁ ଯାଇକି ଜଳ ସତ୍ୟାଗ୍ରହ କରାଯାଉଛେ ପଙ୍କ ଉଦ୍ଧାର ଲାଗି। ଏବେ ମୌସୁମୀ ପଳେଇ ଆସିଲାନ, ପାଣି ଭର୍ତ୍ତି ହେଲାନ, କିନ୍ତୁ ବନ୍ଧମାନଙ୍କର ପାଣି ଏତେ ଖରାପ ଅଛି ଯେ ଗାଈ ଗୋରୁ ବି ସେ ପାଣି ବ୍ୟବହାର ନାଇଁ କରବାର। ତ ଆମର ଦାବି ହଉଛେ ଯେତେ ଶୀଘ୍ର ବଲାଙ୍ଗୀର ସହର ବନ୍ଧ ଯେ ପଙ୍କ ଉଦ୍ଧାର କରାଯାଉ ଆଉ ତାର ସୌନ୍ଦର୍ଯ୍ୟକରଣ କରାଯାଉ।
ଦେଖନ୍ତୁ, ଶୀଘ୍ର ସୌନ୍ଦର୍ଯ୍ୟକରଣ କରାଯାଉ ଏବଂ ପଙ୍କୋଦ୍ଧାର କରାଯିବା ପାଇଁ ଦାବି କରୁଛନ୍ତି। ଏ ଦେଖିପାରୁଥିବେ ଯେଉଁ 4 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, କାଉନସିଲର ନିଜେ ପୋଖରୀ ଭିତରକୁ ଯାଇକି ଜଳ ସତ୍ୟାଗ୍ରହ କରୁଛନ୍ତି। ଆଜ୍ଞା, କାହା କାହାକୁ ଦାବି ଜଣାଇଛନ୍ତି ଏବଂ ଆଗରୁ କେମିତି ଥିଲା ଏଇ ପୋଖରୀର ଅବସ୍ଥା, ଏବେ କେମିତି ଅଛି?
ଆଗରୁ ତ ଆଜ୍ଞା ଆମର ଏ ପୋଖରୀ ବହୁତ ବଢ଼ିଆ ଥିଲା, ଖାଇବାର ଉପଯୋଗୀ ବି ହେଉଥିଲା। ତାରପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲା, ତାପରେ ସମସ୍ତେ 3-4ଟା ୱାର୍ଡ଼ର ଲୋକ ଏଇ ବନ୍ଧ ଉପରେ ପ୍ରତିଦିନ 4-5 ହଜାର ଲୋକ ଗାଧଉଛନ୍। ପାଣିର ଅବସ୍ଥା ବହୁତ ଖରାପ। ଇହାଦେ ଏଇ ପାଣିରେ ଯେନ୍ମାନେ ବର୍ତ୍ତମାନ ଆମେମାନେ ତ ସମସ୍ତେ ଗାଧଉଛୁଁ, ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି, ତାର ବାହାରେ ଆଉ ନାନାଦି ଅସୁବିଧା ହେଉଛି ତା ଇ ପାଣି।
ଦେଖୁଥିଲେ ଯେଉଁ ପାଣିର ଅବସ୍ଥା କଥା କହୁଛନ୍ତି, ପାଣି ଦୂଷିତ ହେଇଯାଇଛି, ପଙ୍କୋଦ୍ଧାର ଯେହେତୁ ହେଇନି। ଆଉ କଂଗ୍ରେସର ନଗର ସଭାପତି ଅଛନ୍ତି, ଆଗକୁ କ'ଣ ରହିବ? ଆପଣ ବାରମ୍ବାର ଜଳ ସତ୍ୟାଗ୍ରହ କରୁଛନ୍ତି, ଆଗକୁ କ'ଣ କେମିତି ଆନ୍ଦୋଳନ କରିବେ?
ଦେଖୁନ୍, 3 ମାସ ହେଲାନ ସବୁ ପଡ଼ା ବାଲେ ଜିଲ୍ଲାପାଳ ଅଫିସ ସାମନେ ଧାରଣା ଦେଲେ, ତଥାପି ସରକାରର ମାନେ ଚେତା ନେଇ ପଶଲା, ଚେୟାରମ୍ୟାନର ଚେତା ନେଇ ପଶଲା। ଯଦି ଆମେ କହୁଛୁଁ, ଯଦି ମ୍ୟୁନିସିପାଲିଟି ଯଦି ନାଇଁ କରିପାରନ୍ ବନ୍ଧର କାମ ମାନେ ବୋଲେ ରାସ୍ତାକେ ବଲାଙ୍ଗୀର ସବୁ ୱାର୍ଡ ମାନେ ରାସ୍ତାକେ ଉତରମୁ, ଆଉ ସେଦିନ ଯାହା ବି ହେବା ସରକାର ଦାୟୀ ହେବେ।
ଆଗକୁ ଜୋରଦାର ଆନ୍ଦୋଳନ ଧମକ ଦେଉଛନ୍ତି। ସ୍ଥାନୀୟ ମହିଳା ଅଛନ୍ତି ଯିଏକି ପାଣି ଭିତରକୁ ପଶିଛନ୍ତି। ଆପଣ ଆଜି ପାଣି ଭିତରକୁ ଯାଇକି ଜଳ ସତ୍ୟାଗ୍ରହ କରୁଛନ୍ତି, କ'ଣ ଦାବି?
ଆମର ଦାବି ପ୍ରଶାସନକୁ ଆମେ ନିବେଦନ କରୁଛୁ ଆଉ ନିହାତି ରୂପେ ଆମମାନଙ୍କ ପାଇଁ ଏଇଟା ଯେତେ ଅସନା ପାଣି ଆମେ ଗାଧୁଛୁ ସେଥିପାଇଁ ଚର୍ମ ରୋଗ ହଉଛେ। ଆଉ ନିହାତି ରୂପେ ଆମମାନଙ୍କ ପାଇଁ ସେମାନେ ସୁରକ୍ଷା ଦଉନ୍ ଆଉ ପାଣି ଟିକେ ସଫା କରୁନ୍, ବ୍ଲିଚିଂ ପାଉଡର ପକଉନ୍ ଆଉ ନିହାତି ରୂପେ ତାର ମାନେ ଆମମାନଙ୍କୁ ସୁରକ୍ଷା ଦେବାର ଲାଗି ହିଁ ଆମେ ଏଇ ସତ୍ୟାଗ୍ରହଟା କରିଛୁ।
ତ ଦେଖୁଥିଲେ ଯେ ଜଳ ସତ୍ୟାଗ୍ରହ ଯେଉଁମାନେ କହୁଛନ୍ତି, ସେମାନଙ୍କ ଦାବି ରହିଛି ପଙ୍କୋଦ୍ଧାର କରାଯାଉ, ସୌନ୍ଦର୍ଯ୍ୟକରଣ କରାଯାଉ। ଏବଂ ଯଦି କହିବା ତାହେଲେ ଯେତେବେଳେ ଆମେ ପୌର ସଂସ୍ଥାର ଅଧ୍ୟକ୍ଷାଙ୍କ ମତାମତ ନେଇଥିଲୁ ଏହି ସମ୍ପର୍କରେ ଏବଂ ବିଜେଡି ଦଳର ଯେଉଁ ନେତାମାନେ ଅଛନ୍ତି ତାଙ୍କର ଯେତେବେଳେ ମତାମତ ନିଆଯାଉଛି, ସେମାନେ କହୁଛନ୍ତି ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ଏବଂ ଯୋଜନାରେ ବଲାଙ୍ଗୀରର 17ଟି ପୋଖରୀକୁ ସାମିଲ କରାଯାଇଛି ଏବଂ ବର୍ଷା ପରେ ପରେ କାମ ଆରମ୍ଭ ହେବ। କିନ୍ତୁ ଯେହେତୁ ଅନେକ ଥର ବିଭିନ୍ନ ଯୋଜନାରେ ଟଙ୍କା ଆସୁଛି, କାମ ହେଇପାରୁନି, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ଲୋକେ ମଧ୍ୟ ସନ୍ଦେହ ଦେଖାଦେଇଛି ଯେ କେମିତି କାମ ହେବ।